ସକାଳୁ ସକାଳୁ ଗୁଗୁକୁ ରେଡ଼ି କରୁଛୁ। ଗୁଗୁ ସ୍କୁଲ ଯିବା ପାଇଁ ରେଡ଼ି। ଫାର୍ଷ୍ଟ ଟାଇମ୍ ଦେଖ, ତାଙ୍କ ବାବା ଆଜି ତାଙ୍କୁ ଖୋଇ ଦେଉଛନ୍ତି। ହେଲା, ଆକ୍ଚୁଆଲି ଏଇଠି ମୁଁ ଭଏସ୍ ଦିଆହେଇଛି, କିନ୍ତୁ ଗୁଗୁ ମୋବାଇଲ ଦେଖୁଛି, ଗୋଟେ ଗୀତ ବାଜୁଛି ସେଥିରେ। ଆଉ ଯେହେତୁ ଗୀତ ବାଜୁଛି, ସେଇଟା କପିରାଇଟ୍ ଚାଲିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇକି ଭଏସ୍ ଦେଉଛି। ଆଉ ସକାଳୁ ସକାଳୁ ମୁଁ ତାକୁ ବ୍ରସ୍ କରେଇଦେଲି ଆଉ ତାକୁ ବସେଇଦେଲି। ମୁଁ ଟିକେ ବୋଧେ ଟିଫିନ୍ ଫିଫିନ୍ ସଜାଡ଼ୁଛି ଆଉ ସଜାଡ଼ିବାକୁ ଗଲି, ତା ବାବାଙ୍କୁ କହିଦେଲି ତାକୁ ଟିକେ ଖୋଇଦିଅ। ତା ବାବା ତାକୁ ଖୋଇ ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଖୋଇ ଦେଉଛନ୍ତି। କେବେ ବି ରିଷିକି ତ ଖୋଇନାହାନ୍ତି, ହେଲା, ଗୁଗୁକୁ ଫାର୍ଷ୍ଟ ଟାଇମ୍ ପାଇଁ ଖୋଉଛନ୍ତି। ଦେଖ, ତାଙ୍କ ବାବା ଟିକେ ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି ନା। ଏତେ ସକାଳୁ 6ଟାରୁ ଉଠିବାକୁ ତାଙ୍କୁ ବି ଦରକାର ଟାଇମ୍ ନା। ସେ ଶୋଉଛନ୍ତି, ଲେଟ୍ରେ ଉଠୁଛନ୍ତି। ମୁଁ ଦେଖୁଛି କେମିତି ଖୋଉଛନ୍ତି, ଆଉ ମୋତେ ବି ହସ ଲାଗୁଛି। ସେ ଦୂରେଇ ଯାଉଛି ଟିକେ ମୋବାଇଲ ଦେଖିକି। ଆଉ ତା ବାବା, ମୁଁ ଚାମଚରେ ତାକୁ ସବୁବେଳେ ଖୁଆଏ, ତା ବାବା ଏକାଥରେ ତାଟିଆ ସହ କେମିତି ଖୁଆଉଛନ୍ତି ଦେଖ। ପାଣି କରିକି ପିଆଇ ଦେଉଛନ୍ତି ତାକୁ ତାଟିଆ ଯାକ। ତା ବାବା ତାକୁ ମୋବାଇଲରେ ଗୀତ ଲଗେଇ ଦେଇଛନ୍ତି। ଏବେ କିଛି କହିଲେ ତା ବାବା ମୋ ଉପରେ ବି ଚିଡ଼ିଯିବେ। ମୁଁ ତାଙ୍କୁ ଆଉ କିଛି କହୁନି। ହଉ ଚାଲ, ଯେମିତି ଯେମିତି ଖାଇସାରିଲେଣି, ଖାଇବା ସରିଲାଣି ତ। ଆଉ ମୋ ସେ ତାଙ୍କୁ ଖୋଇଦେଲେ କମ୍ପ୍ଲିଟ୍। ଦେଖ କେମିତି କହୁଛନ୍ତି, ହଁ, ମୁଣ୍ଡକୁ ବଙ୍କା ବଙ୍କି କରି ଖୋଉଛନ୍ତି। ଆଉ ସକାଳୁ ରିଷିର ଗୁଗୁ ବି ପିଠା ନେଲା, ପିଠା ଆଉ ଗୋଟେ ଆପଲ୍। ଆଉ ରିଷି ବି ଟିଫିନ୍ ନେବ ପିଠା, ଆପଲ୍। ତା ବାବା ଖାଇବେ ପିଠା ଆଉ ତରକାରୀ। ପିଠା ଆଉ ତରକାରୀ। ପୁରା ସକାଳ ହେଲେ କିଚେନ୍ ଯାତ୍ରା। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ। ସରିଲା ମୋର ତଳେ ସବୁ କାମ, ଆଉ ଆସିଲି ଉପରକୁ। ରୁମ୍ ଏଠି ଦେଖ ସବୁ ପଡ଼ିଛି କେମିତି। ଯାଉଛି ରୁମ୍ଟା କ୍ଲିନ୍ କରିବି, ମାନେ ପୋଛି ଦେଇଛି ସକାଳେ, ଓଳେଇକି ଘର ପୋଛା ହେଇଯାଇଛି। ବେଡ଼୍ ବି ଝାଡ଼ି ଦେଇଥିଲି, କିନ୍ତୁ ଏଇ ଶୋଇଥିଲେ ରିଷିର ଗୁଗୁର, ସେ ପକେଇଛନ୍ତି। ଆଉ ତାକୁ ସବୁ ସଜାଡ଼ିବି, ଲୁଗାପଟା ହେରିକା ସବୁ ଯେଝା ଜାଗାରେ ରଖି। ଆଉ ଚାଲ, କ'ଣ କରିବି, ଗୋଟେ ବ୍ଲାଉଜ୍ କାଟିବି କି ଲୁଗାପଟା ହେରିକା ସବୁ ଅଛି ସିଲେଇ କରିବି, ସେଇ ଭାବୁଛି। ଚାଲ, ଯାହା କରିବି। ଆଉ କ'ଣ, ଆଜି ସ୍କୁଲ ସବୁ ପଳେଇଲେ, ଟେନସନ୍ ଫ୍ରି। ଦୁଇ ଜଣ ଯାକ ସ୍କୁଲ ଯାଇଛନ୍ତି। କିନ୍ତୁ ସକାଳୁ ଉଠିକି ମୁଣ୍ଡଟା ବିନ୍ଧା ହେଉଛି। ଥିବ ଥିବ ସକାଳୁ ଉଠିକି ମୁଣ୍ଡ ବିନ୍ଧା ହେବ ଯେ, ମାନେ ଆରମ୍ଭରୁ ହଠାତ୍ ଫୋନ୍ଟା ଆଲାରାମ୍ ବାଜିଲା, ମୁଁ ଏମିତି କଲାବେଳକୁ ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା ହେଲା। ଏଇଟା ହେଉଛି ମୋର ଗୋଟେ ଦୋଷ, ମାଇଗ୍ରେନ୍। କିଏ ଶୋଇଥିବି, କିଏ ହଠାତ୍ ଡାକିଦେବ, ମୁଁ ଫଟକିନି ନିଦ ଭାଙ୍ଗିଯିବ, ମୁଣ୍ଡ ବିନ୍ଧା ହେବ। ଚାଲ, ଏଇ ଗୋଟେ ପଏଣ୍ଟ କ'ଣ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଚାଲ, ସବୁ ବାହାରିକି ପଡ଼ିଛି ଡ୍ରେସ୍ ଦୁଇ ଜଣଙ୍କର, ଆଉ ସଜାଡ଼ିବି। ଗୁଗୁ କ'ଣ କରିବ, ଗୋଟେ ଡ୍ରେସ୍ ପିନ୍ଧିବ କି ନାହିଁ, ସବୁ ବାହାର କରିକି ଫୋପାଡ଼ି ଦେବ। ଯେତିକି ୟୁଜ୍ ହେବ ହେବ, ଯେତିକି ନ ହେବ ଫୋପାଡ଼ି ଦେବି ସବୁ। ପୁରା ଜାମ୍ ହେଇଯାଉଛି ଆ ଭିତର। ଶୀତ ଦିନ ଆସିଲା ଏଇନା ଏସବୁ ଟ୍ରାକ୍ ପ୍ୟାଣ୍ଟ। ମୁଁ ଶୀତ ଦିନ କ'ଣ, ଶୀତ ଦିନ ତ ଏତେ ଯେଉଁ ଖରା ହେଉଛି ଯେ ପାଗଳା ଲାଗିବ ଲାଗୁଛି। ଟ୍ରାକ୍ ପ୍ୟାଣ୍ଟ ହେରିକା ସବୁ ରିଷି ପିନ୍ଧିବ।
ଯେଉଁଗୁଡ଼ା ନ ପିନ୍ଧିବ ସେଇଟା ବାହାର କରିକି। ଯେତେ ଗରମ ହେଉଛି ଏବେ, କିନ୍ତୁ ସେ ଟ୍ରାକ୍ ପ୍ୟାଣ୍ଟ ବି ପିନ୍ଧି ଦେଉଛି। ଯାହା ପିନ୍ଧିବେ, ଯାହା ନ ପିନ୍ଧିବେ ସବୁ ବାହାର କରିକି ଯାଉଛି ଥୋଇଦେବି। କବାଟଟା ସଜାଡ଼ି ଦେବି। ଲୁଗାପଟା ହେରିକା ସବୁ ଉପରେ ପଡ଼ିଛି, ତାକୁ ସଜାଡ଼ି। ମୁଣ୍ଡଟା କାହିଁ ବିନ୍ଧା ହେଉଛି, ମେଡ଼ିସିନ ଟିକେ ଦେଖିବା ଖାଇବା। ଆଉ ଚାଲ ସଜାଡ଼ି ସାରେ। ମମି କ'ଣ ତାକୁ ଝାଡ଼ିକି ପକେଇବ? ମମି ବା ଖାଲି ଓଦା କରିବ, ପକେଇବ। ସେ ବ୍ଲାଙ୍କେଟ ସେ କୋଉ ପହରୁ ଶୁକନ୍ତାଣି। ଏ କାଲି ଏମିତି ଏତିକି ବେଳକୁ ଏମିତି ବର୍ଷା ପକେଇଥିଲା, ଆଜି ବି ସେଇଆ କଲା। ନାଇଁ, ତାଙ୍କର ଶୁଖି ଆସିବଣି ଅଧା ଅଧା।
ନାଇଁ, ଶୁଖି ଆସିବନି ଯେ, କିଛି ହବନି, କିଛି ହବନି।
ନାଇଁ, କପଡ଼ାରେ। ହଁ, ନାଇଁ, କିଛି ହବନି। ସେ ତଳେ ଓଳେଇକି ପତରା କପଡ଼ା ପାରିକି ପକାନ୍ତି। ସେ କଥା ମୁଁ ଜାଣିନି, କିନ୍ତୁ ସେ କପଡ଼ା ମୁଁ ଦେଖିଛି ଛାତ ଉପରେ ପକାନ୍ତି ତ। ଆଉ ଏମିତି ଧଳା ଓତା, ଓତା ନୁହଁ, ଧଳା ଓତା ଏମିତି ଓଦା କରିକି ଦର ଶୁଖିଲା କରି ପକେଇ ଦିଅନ୍ତି, ସେଇଥିରେ ପକାନ୍ତି। ଆଉ କାହା ଘରକୁ ଯିବ?
ଆଉ ସେ ଯୋଉ ବୁଢ଼ିଆର କାଟନ୍ତୁ, ଆଉ ସେ ରମେଶ ଭାଜା କ'ଣ ଖବର ଦେଇଛି, ସେଠିକି ଯାଉଛୁ।
ହେଇଗଲା, ଯାଇ ଗୁଗୁକୁ ଗାଧେଇ ଦେ। ମେଘ ପକଉଛି। ଏଇ ଯୋଉ ଟିକକ ମେଘ ହବ ନା, ବହୁତ ଗରମ ହବ। ସାନ ମା ତାକୁ ଗାଧେଇବାକୁ ଦେଇଛି, ଦେଖାଯାଉ। ଓହୋ, ମୁଣ୍ଡଟା କେତେ ଖୁଜୁଲି ହେଉଛି। ସବୁ ଯାକ ସୁଜ୍ ଆଣିକି ଏଇ ଦୁଆର ମୋର ସରିଲା। ଗୁଗୁଲୁ, କାର୍ତ୍ତିକ ମାସ ଆରମ୍ଭ ହେଇଗଲା। ଆମ ସମସ୍ତେ ନଖ କଟେଇଲେ, ମୋତେ ବି ଡାକିଲେ ନଖ କାଟିବା ପାଇଁ। ଆଉ ଚାଲ, ନଖ କାଟିକି ଆସିଲ। ଚାଲିଛି ମୋର ଏମାନଙ୍କର ପାଠପଢ଼ା। ଏ ଟ୍ୟୁସନରୁ ଆସି ବସି ପାଠ ପଢ଼ୁଛି, ଖାଇସାରିଲାଣି ସିଏ। ଟ୍ୟୁସନରୁ ଆସି ଖାଇକି ବୁଲିକି ଆସି ପାଠ ପଢ଼ୁଛି। ବାବୁ, କମ୍ପ୍ଲିଟ୍ କର। ଏତେ ଗରମ ହେଉଛି।
ଏସି ବା ଲଗେଇଥିଲି, ତୁ କାଇଁ ବନ୍ଦ କରିଦେଲୁ?
ନାଇଁ, ସେ ବନ୍ଦ ହଉ, ମୋ ମୁଣ୍ଡ କଣ ହେଇଯାଉଛି ଏତେ ସମୟ ଏସିରେ ରହିଲା। ଆଖି ପାଖରେ ପାଣି ପକଉ।
କେତେବେଳେ କହୁଛି।
ଆଉ ଗରମ ହଉଛି ତ, ଏତେ ସମୟ ଏସିରେ ରହିଲେ ପଦାକୁ ଗଲା ବେଳକୁ।
ହଁ, ସେ ଫ୍ୟାନ୍ ଲଗେଇ ଦେଇଛି।
ନାଇଁ, ସେତିକି, ସେ ଯେତିକି ଅଛି ସେତିକି।
ଫ୍ୟାନ୍ ହାଇ ସ୍ପିଡରେ ବୁଲିବ,
ଗରମ ହେଉଛି ତ ଚୁଟି ଖୋଲା ଅଛି।
ଲଗେଇଲେ ପାଣି ଗଳିବନି?
ହାତ ଉଡେଇ ଦବ।
ନାଇଁ, ଏବେ ଠିକ୍ ଲାଗୁଛି।
ଏସି ଲଗେଇଲେ ପାଣି ଗଳିବନି?
ତ ଆଜ୍ଞା, ଆପଣ ପାଠ ପଢ଼ନ୍ତୁ, ଆପଣ ମୁଣ୍ଡ ଖେଳାନ୍ତୁନି। ଖାତା ଯେମିତି କଣ ଭାଙ୍ଗିବନି, କଣ ଭାଙ୍ଗିଲେ ଛେଚିବି ଧରିକି। ଖାତା ଚିରିଲେ ନୂଆ ଖାତା ଦେଇଛି।
ସେଇଟା ସେଇ କପିଟି ତାର କଣ ତଳୁ ସେପଟ ସାଇଡରୁ ବଙ୍କା ହେଇଗଲାଣି। ତାର କଣ?
ହଉ ହଉ, ତମେ ତଳକୁ ପଳେଇ ଆସ, ସେ ଶୋଉ। ମୋଡ଼ି ଦଉଛୁ ତା ମୋବାଇଲ ଉପରେ ଶୋଇଛ ମ, ତା ଇଏ ଫାଟିଯିବ। ତମକୁ ଶୁଭା ହଉନି କି? ତମେ ତଳକୁ ପଳେଇ ଆସୁନ, ତାଙ୍କୁ ଜାଗା ଦେଇଦିଅ, ସେ ଶୋଇପଡ଼ନ୍ତୁ। ମିକ୍ସଚର ଖାଇଲ, ମିକ୍ସଚର ଡବାର ମୁହଁ କୁଆଡ଼େ ପଡ଼ିଛି ମୁଁ ପାଇଲିନି। ମୋବାଇଲଟା ଛାଡ଼ିକି ରଖୁନୁ। ଗୁନୁ, ତୁ ତଳକୁ ଫେର କାହିଁ ଉଠିକି ଯାଇଥିଲୁ? ବାବା ଏଇନା ଚିଡ଼ିବେ। ତୁ ଉପରକୁ ଯା। ଏଇ ମଶା କାମୁଡ଼ିବ ବାବୁ ତତେ ବିଷ୍ଟୁ।
ମଶା ଏଡିକି ଏଡିକି ମଶା ତଳେ ବୁଲୁଛନ୍ତି ରେ। ଏଇଠି।
ଗୁଗୁ, ଆହାରି ଉପରକୁ ଆହାରି ଆହାରି, ମଶା କାମୁଡ଼ିବେ ତଳେ, ଆହାରି।
ମୁଁ ଆଜି ଗୋଟେ ବାଡେଇଥିଲି ଏଡିକି ମଶା।
ଫେର ରାତି ଯାକ ବସିକି କୁଣ୍ଡେଇବୁ ଯେ ମତେ ବିରକ୍ତ କରିବୁ। ଆଁ, ଭାଇ ଶୋଇଛି, ମତେ ବେଡରେ ନିଦ ହବନି, ଗରମ ହବ ପ୍ରବଳ। ତୁ ଶୋଇଥା, ମତେ କିଛି କହିବୁନି। ମଶା କାମୁଡ଼ିଲେ ମତେ ଡାକିବୁନି। ହଉ ଚାଲ। ଏବେ ମାନେ ଭାଇ ଟେବୁଲ ଫ୍ୟାନ୍ ଲଗେଇଛି, ଥଣ୍ଡା ଲାଗିବ, ଶୋଇପଡ଼।